୭୯ତମ ସ୍ୱାଧୀନତା ଦିବସରେ କେଲ୍ଲାରରେ ଦେଶଭକ୍ତିର ଝଙ୍କାର, ଧୁମଧାମରେ ନାଚ ଗୀତ ଓ ଉତ୍ସାହ। ସାରା ଦେଶରେ ସ୍ୱାଧୀନତାର ଉତ୍ସବ ଜୋରଦାର ଭାବରେ ପାଳିତ ହେଉଥିବା ବେଳେ କୋରାପୁଟ ଜିଲ୍ଲାର କେଲ୍ଲାର ଗ୍ରାମ ମଧ୍ୟ ଏହି ଆନନ୍ଦରେ ଭାଗିଦାର ହୋଇଥିଲା। ଗାଁର ପରିବେଶ ସକାଳଠୁ ନାଚ ଗୀତ, ଦେଶଭକ୍ତି ସଙ୍ଗୀତ ଓ ଉଦ୍ଦୀପନାରେ ମହୁ ଭରିଥିଲା। ଉନ୍ନତି ଆଶ୍ରମ ବିଦ୍ୟାଳୟ ପରିସରରେ ଜୈଲୁମ ମଣ୍ଡଳୀର କର୍ମକର୍ତ୍ତା ସଦସ୍ୟମାନେ, ଗ୍ରାମବାସୀ ଓ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଶହୀଦ ବୀର ସଂଗ୍ରାମୀମାନଙ୍କୁ ସ୍ମରଣ କରି ୭୯ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ। କୁନି କୁନି ପିଲାମାନଙ୍କର ସୁନ୍ଦର ନୃତ୍ୟ, ଦେଶଭକ୍ତିମୟ ଗୀତ, କବିତା ପାଠ ଓ ଭାଷଣରେ ସମଗ୍ର ପରିସର ଦେଶପ୍ରେମର ରଙ୍ଗରେ ରଙ୍ଗିଗଲା। କାର୍ଯ୍ୟକ୍ରମ ଶେଷରେ ସାଂସ୍କୃତିକ ପ୍ରଦର୍ଶନରେ ଭାଗ ନେଇଥିବା ପିଲାମାନଙ୍କୁ ଉପସ୍ଥିତ ଥିବା ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଉପସ୍ଥିତ ଥିଲେ ଉନ୍ନତି ଆଶ୍ରମ ବିଦ୍ୟାଳୟର ସଭାପତି ଶ୍ରୀ ହାରଣ ଖୋସଲା, ଉପସଭାପତି ଶ୍ରୀ ପ୍ରମୋଦ ଖରା, ଆମ ଓଡ଼ିଶା ଖବର ଜିଲ୍ଲା ପ୍ରତିନିଧି ଶ୍ରୀ ପ୍ରଶାନ୍ତ ଖୋସଲା, ସ୍କୁଲ କମିଟି ସଦସ୍ୟ ଶ୍ରୀ ଅନିଲ ଖୋସଲା, ଶ୍ରୀ ରବୀନ ଖୋସଲା, ଗାଁର ଯୁବକ ବନ୍ଧୁମାନେ, ଏସ୍ଏଚ୍ଜି ସଦସ୍ୟ, ପୁଣି ଉନ୍ନତି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସୁରେନ୍ଦ୍ର ତାଡ଼ଙ୍ଗୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।